ରାଜଧାନୀରେ ସରୁନି ସ୍ୱେରେଜ ଯନ୍ତ୍ରଣା। ଜନପଥ ରାଜପଥ ସବୁଠି ରାସ୍ତା ଖୋଳି ଦେଇଛି ୱାଟକୋ। ମାସ ମାସ ଧରି ବନ୍ଦ ରହୁଛି ରାସ୍ତା, ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଚୁପ୍ ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ। ସବୁ ଏଜେନ୍ସି ସହ ସମନ୍ୱୟ ରକ୍ଷା କରିବା ସହିତ ନିର୍ଦ୍ଦିଷ୍ଟ ସମୟ ସୀମାରେ କାମ କରିବାକୁ ୱାଟକୋକୁ ପାଣ୍ଡିଆନଙ୍କ ନିର୍ଦ୍ଦେଶ। ଫେକ୍ ସିମ୍ କାର୍ଡ ଗ୍ୟାଙ୍ଗର ପର୍ଦ୍ଦାଫାଶ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ମାଷ୍ଟରମାଇଣ୍ଡ ଗିରଫ। ଅଭିଯୁକ୍ତ ସମିମ ଇସଲାମକୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ସକ୍ରିୟ ଥିଲା ରାକେଟ୍। ଆସିଲା ବହୁଚର୍ଚ୍ଚିତ ଚନ୍ଦୁ ହତ୍ୟାକାଣ୍ଡର ରାୟ। ହତ୍ୟାକାରୀ କାହ୍ନୁ ନାୟକଙ୍କୁ ଆଜୀବନ କାରାଦଣ୍ଡ। 2022 ତୁଳନାରେ ଚଳିତ ବର୍ଷ ଟ୍ୱିନ୍ ସିଟିରେ 625% ବଢ଼ିଛି ଦଣ୍ଡବିଧାନ ହାର। ଅଦିନିଆ ବର୍ଷା ଦେଲା ଦୁର୍ଦ୍ଦଶା। ପାଣି କାଦୁଅରେ ଭର୍ତ୍ତି ବାଲିଯାତ୍ରା ପଡ଼ିଆ। ବ୍ୟବସାୟୀମାନେ ନା ଜିନିଷ କାଢ଼ି ପାରୁଛନ୍ତି ନା ଘରକୁ ବାହୁଡ଼ି ପାରୁଛନ୍ତି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। କ୍ଷେତରେ ଲୋଟୁଛି ସୁନାର ଫସଲ। ଅମଳ ବେଳକୁ ଦାଉ ସାଧିଲା ପ୍ରକୃତି। ଖୋର୍ଦ୍ଧା ଜିଲ୍ଲାର 10 ବ୍ଲକରେ ପାଣିରେ ଲୋଟୁଛି ଧାନ, ପନିପରିବା। ଚିନ୍ତାରେ ଚାଷୀ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଲେ 33%ରୁ ଅଧିକ କ୍ଷୟକ୍ଷତି ହୋଇଥିଲେ ମିଳିବ କ୍ଷତିପୂରଣ।